ମନେ ରଖିବା ପାଇଁ ପଡ଼ିବ ଯେ ବିଶ୍ୱାସତନ୍ତ୍ରରେ ବାମାଚାର ଆଉ ଦକ୍ଷିଣାଚାର ନାମକ ଦୁଇଟି ଆଚାର ଉଲ୍ଲେଖ ରହିଛି। ଆଉ ବାମାଚାରୀ ଗଣ ପଞ୍ଚମ ମକାର ଏମାନେ ଉପାସନା କରିଥାନ୍ତି। କେଉଁମାନେ? ବାମାଚାରୀ ମାନେ ପଞ୍ଚମ ମକାର ଉପାସନା କରିଥାନ୍ତି। ତ ପଞ୍ଚମ ମ କ'ଣ କ'ଣ? ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା ଆଉ ମୈଥୁନ। ତ କୁଲାର୍ଣ୍ଣବ ଗ୍ରନ୍ଥରେ ଏଇ ପଞ୍ଚମକାର ଆଧ୍ୟାତ୍ମିକ ବ୍ୟାଖ୍ୟା କରାଯାଇ କୁହାଯାଇଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ପଞ୍ଚମକାର କେଉଁ ଗ୍ରନ୍ଥରେ ଏଇଟା ବ୍ୟାଖ୍ୟା କରାଯାଇକି କୁହାଯାଇଛି? ତ କ'ଣ କରିବେ? କୁଲାର୍ଣ୍ଣବ ଗ୍ରନ୍ଥରେ। ଆମକୁ କ୍ୱେଶ୍ଚନ୍ ପଚାରିବ ମଦ୍ୟ କ'ଣ? ତ ସହସ୍ରାର ପଦ୍ମରୁ ନିଃସୃତ ଅମୃତ ହେଉଛି ଡେସ୍ ପଚାରିବ। ତ କ'ଣ କରିବେ? ମଦ୍ୟ କରିବେ। ସହସ୍ରାର ପଦ୍ମରୁ ନିଃସୃତ ଅମୃତ ହେଉଛି ମଦ୍ୟ। ଆଉ ସାଧକ ପୁଣ୍ୟ ଆଉ ପାପ ରୂପୀ ପଶୁକୁ ହତ୍ୟା କରି ଚିତ୍ତ ବ୍ରହ୍ମରେ ଲୀନ କରନ୍ତି, ତାହା ହିଁ ମାଂସାହାର। ତ ଏଇ ପାଞ୍ଚଟିର ନା ଗୋଟିଏ କ୍ୱେଶ୍ଚନ୍ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ୍। ଏଇ ଜିନିଷକୁ ମନେ ରଖିବେ। ସାଧକ ପୁଣ୍ୟ ଆଉ ପାପ ରୂପୀ ପଶୁକୁ ହତ୍ୟା କରି ଚିତ୍ତ ବ୍ରହ୍ମରେ ଲୀନ କରନ୍ତି, ତାକୁ କ'ଣ କୁହାଯାଏ? ମାଂସାହାର କୁହାଯାଏ। ଆଉ ଶରୀର ମଧ୍ୟରେ ଥିବା ଗଙ୍ଗା ଯମୁନା ବା ଇଳା ପିଙ୍ଗଲା ହେଉଛି ମତ୍ସ୍ୟ। ଶରୀରରେ ଗଙ୍ଗା ଯମୁନା ବା ଇଳା ପିଙ୍ଗଲା ଯେଉଁ ନିଶ୍ୱାସ ପ୍ରଶ୍ୱାସ ରହିଛି ନା, ତାକୁ କ'ଣ କୁହାଯାଏ? ମତ୍ସ୍ୟ ବୋଲି କୁହାଯାଏ। ଆଉ ସାଧକ ପ୍ରାଣାୟାମ ଦ୍ୱାରା ସୁଷୁମ୍ନା ନାଡ଼ୀରେ ପ୍ରାଣବାୟୁ ପରିଚାଳିତ କରିବା ହେଉଛି ମତ୍ସ୍ୟ ଭକ୍ଷଣ। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? ଅସତ ସଙ୍ଗ ଛାଡ଼ି ସତ ସଙ୍ଗ କରିବାକୁ କ'ଣ କୁହାଯାଏ? ମୁଦ୍ରା ବୋଲି କୁହାଯାଏ। କ'ଣ କୁହାଯାଏ? ମୁଦ୍ରା। ଆଉ ସୁଷୁମ୍ନା ଆଉ ପ୍ରାଣର ସମାଗମନକୁ ତାନ୍ତ୍ରିକ ଭାଷାରେ କ'ଣ କୁହାଯାଏ? ମୈଥୁନ ବୋଲି କୁହାଯାଏ। ସୁଷୁମ୍ନା ପ୍ରାଣର ସମାଗମକୁ ତାନ୍ତ୍ରିକ ଭାଷାରେ କ'ଣ କୁହାଯାଏ? ମୈଥୁନ ବୋଲି କୁହାଯାଏ। ତ ଏଇ ପାଞ୍ଚଟି ଜିନିଷକୁ ମନେ ରଖିବେ। ତ ବାମାଚାରୀ ଗଣ ଏଇ ଆଚାରକୁ, ଏଇ ପାଞ୍ଚଟିକୁ ଏମାନେ ଗ୍ରହଣ କରିଥାନ୍ତି। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ସୁନ୍ଦର।